ମାଓବାଦୀ ନାମକହି ଲୁଟିଥିବା ଲୁଟେରା ଗିରଫ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଦାରିଙ୍ଗବାଡ଼ି ଅଧୀନସ୍ଥ ମକପାଟା ଗ୍ରାମର ପ୍ରମୋଦ ପ୍ରଧାନ ଓ ଟେପାରୀ ଗ୍ରାମର ବିଶ୍ୱନାଥ ପ୍ରଧାନ, ଏହି ଦୁଇ ପରିବାର ଲୋକଙ୍କୁ ମାଓବାଦୀ ବୋଲି 6 ଜଣ ଦୁର୍ବୃତ୍ତ ପରିଚୟ ଦେଇ ଧମକାଇ କବାଟ ବାଡ଼େଇଥିଲେ। କବାଟ ନ ଖୋଲିଲେ ନାଇଁ ବମ୍ ପକାଇଦେବୁ ବୋଲି କହିବାରୁ ଭୟଭୀତ ହୋଇ ଦୁଇ ପରିବାର କବାଟ ଖୋଲିଥିଲେ। ବିଭିନ୍ନ ମାରଣାସ୍ତ୍ର ଦେଖାଇ ପ୍ରମୋଦଙ୍କ ଘରେ ପଶି ଚାଉଳ, ଡାଲି, ମୋବାଇଲ ଏବଂ ପ୍ରମୋଦଙ୍କ ପତ୍ନୀଙ୍କ କାନଫୁଲ ଲୁଟିନେଲେ ଏବଂ ବିଶ୍ୱନାଥ ପ୍ରଧାନଙ୍କ ଘରେ ଲୁଟେରାମାନେ ସମାନ ଘଟଣା ଘଟାଇଥିବା ସୂଚନା ମିଳିଛି। ଏହି ଘଟଣାରେ ପ୍ରମୋଦ ପ୍ରଧାନ, ବିଶ୍ୱନାଥ ପ୍ରଧାନ ଦାରିଙ୍ଗବାଡ଼ି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି କ୍ଷେତ୍ରରେ ବାଲିଗୁଡ଼ା ଏସ୍ଡିପିଓ ମନୋଜ କୁମାର ପୂଜାରୀଙ୍କ ନିର୍ଦ୍ଦେଶକ୍ରମେ ଦାରିଙ୍ଗବାଡ଼ି ଭାରପ୍ରାପ୍ତ ଅଧିକାରୀ କୈଶିକ ମାଝୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍, ସାଇବର ଏକ୍ସପର୍ଟ ଏସ୍ଆଇ ସୌମ୍ୟକାନ୍ତ ପଣ୍ଡା ସମେତ ଅନ୍ୟ ପୋଲିସ ଉଦ୍ୟମରେ ମାଓବାଦୀ ଦେଖାଉଥିବା ଲୁଟେରା ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଆଉ ଦୁଇ ଜଣ ଫେରାର ଥିବା ଜଣାପଡ଼ିଛି। ଗିରଫ ଚାରି ଲୁଟେରା ସିମନବାଡ଼ି ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଆଉ ଦୁଇ ଜଣ ଫେରାର ଲୁଟେରାଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଥାନା ଅଧିକାରୀ କୈଶିକ ମାଝୀ କହିଛନ୍ତି। ଗିରଫ ଲୁଟେରାମାନଙ୍କଠାରୁ ଦେଶୀ ବନ୍ଧୁକ, ଛୁରୀ, କଣ୍ଡା, ଲୁଟ୍ କରି ଧରିଥିବା ନଗଦ 10,500 ଟଙ୍କା ଏବଂ ଦୁଇ ଗୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ପ୍ରାଣପଣେ ଉଦ୍ୟମ କରି ଲୁଟେରାମାନଙ୍କୁ ଧରିଥିବାରୁ ଥାନା ଅଧିକାରୀ କୈଶିକ ମାଝୀ ଏବଂ ମିଳିତ ପୋଲିସକୁ ଦାରିଙ୍ଗବାଡ଼ି ବାସିନ୍ଦା ବେଶ୍ ପ୍ରଶଂସା କରିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡିଜିଆର୍ ଗାଡ଼ି ସହ କେନ୍ଦୁପତ୍ର ଜବତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ଉପଖଣ୍ଡ ବନାଞ୍ଚଳରେ ଯାଉଥିବା କଂସମୁଣ୍ଡା ଗ୍ରାମ ମଧ୍ୟରେ ଗୋଟିଏ ଡିଜିଆର୍ ଗାଡ଼ି ଭିତରେ ବେଆଇନ ଭାବରେ କେନ୍ଦୁପତ୍ର ନେଉଥିବା ବେଳେ କଣିହାଁ ଉପଖଣ୍ଡ ବନ ବିଭାଗ ଅଧିକାରୀ ନୀଳମଣି ଦେହୁରୀ ପେଟ୍ରୋଲିଂ କରିବା ସମୟରେ ଏକ ଡିଜିଆର୍ ଗାଡ଼ି ଜବତ କରିଥିଲେ। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ଥିବା ବେଳେ ଗାଡ଼ିରେ 220 କେଜି କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ ନୀଳମଣି ଦେହୁରୀ ଜବତ କରିଥିଲେ। ଡିଜିଆର୍ ଗାଡ଼ିଟିର ପଞ୍ଜୀକରଣ ନଥିବା ବେଳେ ତାଳଚେର ଆରଟିଓଙ୍କୁ ଚିଠି ମାଧ୍ୟମରେ ଜଣାଇବା ସହ ଏକ ମାମଲା ରୁଜୁ କରାଯାଇଛି। ଶ୍ରୀ ଦେହୁରୀ କହିଛନ୍ତି କି ଏହି ଗାଡ଼ି ଚାଳକ କେତେଦିନ ହେଲାଣି ଏହି କେନ୍ଦୁପତ୍ର ବେଆଇନ ଭାବେ କାର୍ଯ୍ୟ କରୁଛି, ତାହା ତାଳଚେର ଆରଟିଓଙ୍କ ରିପୋର୍ଟ ଆସିଲା ପରେ ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜବତ ହୋଇଥିବା କେନ୍ଦୁପତ୍ରର ମୂଲ୍ୟ 55,000 ଟଙ୍କା ହେବାର କୁହାଯାଇଛି। କଣିହାଁରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବେଲଗୁଣ୍ଠା ପ୍ରେସ୍ କ୍ଲବର କରୋନା ସଚେତନତା କାର୍ଯ୍ୟକ୍ରମ। କରୋନା ସଂକ୍ରମଣ ହାର କ୍ରମଶଃ ହ୍ରାସ ପାଉଥିଲେ ମଧ୍ୟ ସମାଜ ବର୍ତ୍ତମାନ ସୁଦ୍ଧା କରୋନା ମୁକ୍ତ ହୋଇପାରି ନାହିଁ। ସମସ୍ତ ଜନସମାଜକୁ ବର୍ତ୍ତମାନ ମାସ୍କ ପିନ୍ଧିବା ଅପରିହାର୍ଯ୍ୟ ହୋଇପଡ଼ିଛି। ମାସ୍କ ଏବଂ ସାମାଜିକ ଦୂରତା ହିଁ କରୋନା କବଳରୁ ରକ୍ଷା କରିପାରିବ ବୋଲି ବାରମ୍ବାର ସଚେତନତା କରାଯାଉଛି। ଏହି ଅବସରରେ ଅଗ୍ରଣୀ web media house People Press Trust ଓ ବେଲଗୁଣ୍ଠା ପ୍ରେସ୍ କ୍ଲବ ମିଳିତ ଭାବେ ବେଲଗୁଣ୍ଠା ଅଞ୍ଚଳରେ ମାସ୍କ ବଣ୍ଟନ କରି ସଚେତନତା କାର୍ଯ୍ୟକ୍ରମ କରିଥିଲେ। ପିପିଟି ନ୍ୟୁଜ୍ ମୁଖ୍ୟ ସମରଜିତ ମହାନ୍ତିଙ୍କ ଆହ୍ୱାନ କ୍ରମେ ବେଲଗୁଣ୍ଠା ପ୍ରତିନିଧି ସୁଶାନ୍ତ କୁମାର ବେହେରାଙ୍କ ଆବାହନରେ ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ଉପସଭାପତି ପ୍ରଭାତ କୁମାର ସାହୁ, ସମ୍ପାଦକ ଅଶ୍ୱିନୀ କୁମାର ମହାନ୍ତି, ସହ ସମ୍ପାଦକ ସରୋଜ ଶତପଥୀ, କୋଷାଧ୍ୟକ୍ଷ ବିଭୁପାଦ ଜେନା, ବାଳକୃଷ୍ଣ ପାତ୍ର ଓ ସଚିନ ପୁରୋହିତ ଏଥିରେ ଯୋଗଦେଇ ପ୍ରଥମେ ବେଲଗୁଣ୍ଠା ଥାନାରେ ଥାନାଧିକାରୀ ପ୍ରକାଶ କୁମାର ସାହୁଙ୍କୁ ସାକ୍ଷାତ କରି ମାସ୍କ ଓ ଛତା ପ୍ରଦାନ କରିଥିଲେ। ପରେ ବେଲଗୁଣ୍ଠା ନିକଟ ବଜ୍ରଗଡ଼ ଗ୍ରାମରେ ପହଞ୍ଚି ପ୍ରତ୍ୟେକ ଘରେ ମାସ୍କ, ସାନିଟାଇଜର, ସାବୁନ ବିତରଣ କରିବା ସହିତ କରୋନା ସଂକ୍ରମଣକୁ ନେଇ ସଚେତନତା କରିଥିଲେ। ହିଞ୍ଜିଳିରୁ ଅନିତା ସ୍ୱାଇଁଙ୍କ ସହ ଗଞ୍ଜାମରୁ ସୁରେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବସ୍ତିରେ ରଜ ସଂକ୍ରାନ୍ତି ପାଳିଲା ନୋ ଟିୟର୍ସ। ଓଡ଼ିଆଙ୍କ ମୁଖ୍ୟ ପର୍ବ ରଜକୁ ନେଇ ଚାରିଆଡ଼େ ଉତ୍ସବ ମୁଖର। ଗାଁଠୁ ନେଇ ସହରମାନଙ୍କରେ ରଜକୁ ପାଳୁଛନ୍ତି ସମସ୍ତେ। ହେଲେ ଏସବୁ ଲକଡାଉନ ମଧ୍ୟରେ ପାଳନ କରିଛନ୍ତି ସଭିଏଁ। ତେବେ ରଜ ଉତ୍ସବକୁ ମନାଇବା ପାଇଁ ଚାହୁଁଥିବା ବେଳେ ନିଜର ଆର୍ଥିକ ଅବସ୍ଥା ଯୋଗୁଁ ଫିକା କରିଦେଇଛି କଟକରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ। ଆଉ ଏଥିପାଇଁ ତାଙ୍କ ମୁହଁରେ ହସ ଫୁଟାଇଛନ୍ତି ସହରର କେତେକ ସାମାଜିକ ଅନୁଷ୍ଠାନ। ସାମାଜିକ ଅନୁଷ୍ଠାନ ନୋ ଟିୟର୍ସ ଫାଉଣ୍ଡେସନ ତରଫରୁ ବସ୍ତିରେ ରହୁଥିବା ଝିଅମାନଙ୍କୁ ନୂତନ ପୋଷାକ ବଣ୍ଟନ କରାଯାଇଥିଲା। ଏହା ସହ ସେମାନଙ୍କୁ ବିସ୍କୁଟ, ଚକୋଲେଟ୍ ଦେଇ ରଜକୁ ପାଳି ଖୁସି ବାଣ୍ଟିଛନ୍ତି। ବିଦ୍ୟାଧରପୁର ଏନ୍ଆର୍ଆର୍ଆଇ ସମ୍ମୁଖରେ ଥିବା ବସ୍ତିର ଛୋଟ ଛୋଟ ପିଲାମାନଙ୍କୁ ସାର୍ଟ, ପ୍ୟାଣ୍ଟ ଏବଂ ଫ୍ରକ୍ ଦିଆଯାଇଥିଲା। ନୂତନ ପୋଷାକ ପିନ୍ଧିବା ପାଇଁ ମନ ହେଉଥିଲେ ବି ଲକଡାଉନ ଯୋଗୁଁ ଦୋକାନ ବଜାର ସବୁ ବନ୍ଦ ରହିଛି, ଯାହା ପାଇଁ ପୋଷାକ ବଣ୍ଟନ କରି ଅନୁଷ୍ଠାନ ସମସ୍ତଙ୍କ ପାଖରେ ପ୍ରିୟପାତ୍ର ହୋଇପାରିଛି। ସାଧାରଣ ଲୋକଙ୍କ ଭଳି ମଧ୍ୟ ଏମାନଙ୍କ ଘରେ ବିଭିନ୍ନ ପିଠାପଣା ଖାଇ ଦୋଳି ଖେଳି ରଜ ମଉଜ କରିଛନ୍ତି ଏହି ବସ୍ତି ବାସିନ୍ଦାମାନେ। ତେବେ ଗତକାଲି ପହିଲି ରଜରେ ମଧ୍ୟ ସହରର ଅନ୍ୟ ବସ୍ତିରେ ଏହିପରି ଭାବେ ନୂତନ ପୋଷାକ ବଣ୍ଟନ କରାଯାଇଥିଲା। ବସ୍ତିମାନଙ୍କରେ ରହୁଥିବା ଛୋଟ ଛୋଟ ପିଲାମାନଙ୍କ ସହ ପାଳନ କରି ମୁହଁରେ ଟିକିଏ ହସ ଫୁଟାଇବା ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ସଦସ୍ୟମାନେ। ତେବେ ଚଳିତ ବର୍ଷ ରଜ ଉତ୍ସବକୁ ମନାଇବା ପାଇଁ ନିଶ୍ଚିତ ରୂପେ ସବୁ ବର୍ଗର ଲୋକମାନଙ୍କ ମଧ୍ୟରେ ଫିକା କରିଦେଇଛି କରୋନା କଟକଣା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗ୍ୟାସ୍ ବିତରଣ ଗାଡ଼ି ଧକ୍କାରେ ମହିଳା ମୃତ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ପଞ୍ଚାୟତ କାର୍ଯ୍ୟାଳୟକୁ ବାର୍ଦ୍ଧକ୍ୟ ଭତ୍ତା ଆଣିବାକୁ ଆସି ଘରକୁ ଫେରିବା ସମୟରେ ଗ୍ୟାସ୍ ବିତରଣ ଗାଡ଼ି ଧକ୍କାରେ ଜଣେ ବୃଦ୍ଧା ମହିଳାଙ୍କ ମୃତ୍ୟୁ ହୋଇଛି। ଖବର ନେବାରେ ନନ୍ଦପୁର ବ୍ଲକ ଅନ୍ତର୍ଗତ ବାଡ଼େଲ ପଞ୍ଚାୟତ କାର୍ଯ୍ୟାଳୟକୁ ଆଡ଼ଲପୁଟ ଗ୍ରାମର ମୁକ୍ତା ହନ୍ତାଲ, ସ୍ୱାମୀ ସ୍ୱର୍ଗତ ରଘୁ ହନ୍ତାଲ, ବୟସ 70, ମାସିକ ବାର୍ଦ୍ଧକ୍ୟ ଭତ୍ତା ନେବାକୁ ଆସିଥିଲେ। ଭତ୍ତା ଘରକୁ ନେଇ ଦିଆଯିବ ଶୁଣି ସେ ବାଡ଼େଲ ଗ୍ରାମରୁ କିଛି ସଉଦାପତ୍ର ଆଣି ନିଜ ଗାଁକୁ ଏକ ଅଟୋ ଯୋଗେ ଫେରୁଥିଲେ। ଗ୍ରାମ ଛକ ନିକଟରେ ଅଟୋରୁ ଓହ୍ଲାଇ ରାସ୍ତା ପାର କରୁଥିବା ସମୟରେ ଲମତାପୁଟ ଆଡ଼ୁ ପାଡୁଆ ଅଞ୍ଚଳକୁ ଗ୍ୟାସ୍ ବିତରଣ କରିବାକୁ ଯାଉଥିବା ବୈପାରିଗୁଡ଼ା ଅଞ୍ଚଳର ଚକାଡୋଳା ଏଚ୍ପି ଗ୍ୟାସ୍ ବିତରଣ ପିକଅପ୍ ଗାଡ଼ି ବୃଦ୍ଧାଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ମୁକ୍ତାଙ୍କ ମୃତ୍ୟୁ ହୋଇଥିଲା। ରାସ୍ତା ଉପରେ ଗ୍ରାମବାସୀଙ୍କ ଦ୍ୱାରା କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ପାଡୁଆ ପୋଲିସ ଥାନାଧିକାରୀ ଶ୍ରୀ ସରୋଜ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରାଇ ରାସ୍ତା ଉପରୁ ଅବରୋଧ ହଟାଇଥିଲେ। ସାମ୍ବାଦିକ ଶ୍ରୀ ଜଗତଜୀବନ କୋଚିମ୍ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରି ମୃତଦେହ ପୋଲିସ ହେଫାଜତରେ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିବାକୁ ସାହାଯ୍ୟ କରିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ଥାନାଧିକାରୀ କହିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ସାଜିଛି ମଙ୍ଗୁଳି ଛକ 16 ନମ୍ବର ଜାତୀୟ ରାଜପଥ। ବେଆଇନ ଭାବେ ଗାଡ଼ି ପାର୍କିଂ ପାଇଁ ଚାଲିଗଲା ଦୁଇ ଅମୂଲ୍ୟ ଜୀବନ। କଟକ ମଙ୍ଗୁଳି ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ଜୀବନ ଯାଇଛି ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଟାଙ୍ଗୀ ପୋଲିସ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି। ମିଳିଥିବା ସୂଚନା ଅନୁସାରେ, ଜାତୀୟ ରାଜପଥର ତୃପ୍ତି ମୋଟର ସାମ୍ନାରେ ଏକ ପିକଅପ୍ ଭ୍ୟାନ୍ ଚଣ୍ଡିଖୋଲ ଆଡ଼ୁ ଆସୁଥିବା ସମୟରେ ଏହି ରାସ୍ତାରେ ବେଆଇନ ଭାବେ ପାର୍କିଂ କରିଥିବା ଏକ ଆଙ୍ଗେଲ ବୋଝେଇ ଟ୍ରଲର ପଛରେ ପିକଅପ୍ ଭ୍ୟାନ୍ଟି ପିଟି ହୋଇଯାଇଥିଲା ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କ ଶୋଚନୀୟ ମୃତ୍ୟୁ ହୋଇଯାଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଖବର ପାଇ ଜାତୀୟ ରାଜପଥର ଆମ୍ବୁଲାନ୍ସ ଏବଂ ପେଟ୍ରୋଲିଂ ଭ୍ୟାନ୍ ସେଠାରେ ପହଞ୍ଚି ମୃତଦେହ ଦୁଇ ଜଣଙ୍କୁ ବହୁ କଷ୍ଟରେ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଗୁରୁତର ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲ ପଠାଇଛି। ମୃତ ଦୁଇ ଜଣଙ୍କ ପରିଚୟ ମିଳିପାରି ନାହିଁ। ବାରମ୍ବାର ମଙ୍ଗୁଳି ଛକ ଜାତୀୟ ରାଜପଥରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପାଇଁ ଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଟାଙ୍ଗୀରୁ ରତନ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ବ୍ଲଡ ବ୍ୟାଙ୍କ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ତଦନ୍ତ ଦାବି କଲା ରକ୍ତଦାତା ସଂଘ, ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ ରକ୍ତଭଣ୍ଡାର ଅଧିକାରୀଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ। ରକ୍ତଦାନ କରିବାକୁ ଆଗ୍ରହୀ ଥିବା ଲୋକଙ୍କୁ ରକ୍ତଭଣ୍ଡାର ଦାୟିତ୍ୱରେ ଥିବା ଅଧିକାରୀ ସହଯୋଗ କରୁନାହାନ୍ତି। ଫଳରେ ରକ୍ତଦାନ ସକାଶେ ଲୋକଙ୍କ ମଧ୍ୟରେ ଅନାଗ୍ରହ ସୃଷ୍ଟି ହେଉଛି। ବିଶ୍ୱ ରକ୍ତଦାନ ଦିବସ ଦିନ ରକ୍ତଦାତାଙ୍କୁ ସହଯୋଗ କରିନଥିବାରୁ ରକ୍ତଦାନ ଶିବିର ହୋଇପାରିନଥିଲା। ଏଭଳି ଅଭିଯୋଗ ଆଣିଛନ୍ତି କୋରାପୁଟ ଜିଲ୍ଲା ରକ୍ତଦାତା ସଂଘ। ରକ୍ତଭଣ୍ଡାର ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାସହ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଚିବ ଓ ଏସ୍ବିଟିସିଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ରକ୍ତଭଣ୍ଡାର ଅଧିକାରୀ ରକ୍ତଦାନ ସକାଶେ ନିଜ ପକ୍ଷରୁ କୌଣସି ଉଦ୍ୟମ କରୁନାହାନ୍ତି। ରକ୍ତଦାନ କରିବାକୁ ଆସୁଥିବା ଲୋକଙ୍କୁ ସହଯୋଗ ବି କରୁନାହାନ୍ତି। ଗତ 14 ତାରିଖ ବିଶ୍ୱ ରକ୍ତଦାନ ଦିବସରେ ରକ୍ତଦାତା ସଂଘ ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ହେଲେ ରକ୍ତଭଣ୍ଡାର ଅଧିକାରୀ କୌଣସି ପ୍ରକାର ସହଯୋଗ କରିନଥିବାରୁ ରକ୍ତ ସଂଗ୍ରହ ହୋଇପାରିନଥିଲା। ଏକଦା ରକ୍ତ ସଂଗ୍ରହରେ ରେକର୍ଡ ସୃଷ୍ଟି କରି କୋରାପୁଟ ଜିଲ୍ଲା ରାଜ୍ୟ ଓ ରାଜ୍ୟ ବାହାରେ ପୁରସ୍କୃତ ପାଇଥିଲା। କିନ୍ତୁ କୋରାପୁଟ ଜିଲ୍ଲାରେ ଏବେ ରକ୍ତ ସଙ୍କଟ ଦେଖାଦେଇଛି। ରକ୍ତ ପାଇଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ବିଶ୍ୱ ରକ୍ତଦାନ ଦିବସରେ ରକ୍ତଭଣ୍ଡାର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅସହଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରକ୍ତଦାତା ସଂଘ ଦାବି କରିଛନ୍ତି। ଘଟଣାର ତଦନ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।